अभी तक विश्वास नहीं हो रहा, पर हाँ, finally I am All India rank 1, so yes.
ନିଟ୍ କରିଦେଲା ଟପ୍ପର, ଚମକିଲା ଆର୍ଯ୍ୟନଙ୍କ ଭାଗ୍ୟ। ଜେଜେମାଙ୍କ ପାଇଁ ଦେଖିଥିଲେ ଡାକ୍ତର ହେବାର ସ୍ୱପ୍ନ। ନିଟ୍ ୟୁଜି ପରୀକ୍ଷାରେ ପଞ୍ଜାବର ଆରୟନ ଗୁପ୍ତା ଟପ୍ପର ହୋଇଛନ୍ତି। ମୋଟ 720 ମାର୍କରୁ ସେ 715 ମାର୍କ ରଖି ସାରା ଭାରତରେ ଏକ ନମ୍ବରରେ ରହିଛନ୍ତି। କୁହାଯାଉଛି ଯେ ନିଟ୍ ପରୀକ୍ଷା ପୁଣି ଥରେ ହେବାରୁ ତାଙ୍କୁ ଏ ସୌଭାଗ୍ୟ ମିଳିଛି, କାରଣ ପ୍ରଥମେ ଯେଉଁ ପରୀକ୍ଷା ହୋଇଥିଲା ସେଥିରେ ସେ 696 ନମ୍ବର ରଖିଥିଲେ। ହେଲେ ଏବେ ସେ 715 ରଖି ଟପ୍ପର ହୋଇଛନ୍ତି। ତେବେ ସଫଳତା ହାସଲ କରିବା ପାଇଁ ସେ ସେତିକି ପରିଶ୍ରମ ମଧ୍ୟ କରିଛନ୍ତି। ତାଙ୍କ କହିବା ମୁତାବକ, ନିଟ୍ ପ୍ରସ୍ତୁତି ପାଇଁ ମୁଁ ଦିନକୁ 18 ଘଣ୍ଟା ପରିଶ୍ରମ କରୁଥିଲି। ନିଟ୍ ପାଇଁ ଜଣକୁ ବହୁତ ପଢ଼ିବାକୁ ପଡ଼ିବ, କିନ୍ତୁ ଖାଲି ବହି ଧରି ବସି ପଡ଼ିଲେ ହେବ ନାହିଁ। ପାଠ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଥିବା ଅଧିକ ଗୁରୁତ୍ୱପୂର୍ଣ୍ଣ। ଯଦି ଜଣେ କଠିନ ପରିଶ୍ରମ କରିବ, ତେବେ ଭଲ ରାଙ୍କ ହାସଲ କରିପାରିବ। ତାଙ୍କର ଏ ସଫଳତାର ଶ୍ରେୟ ସେ ନିଜ ବଡ଼ ଭାଇ ଆଦିତ୍ୟ ଗୁପ୍ତାଙ୍କୁ ଦେଇଛନ୍ତି, କାରଣ ତାଙ୍କ ବଡ଼ ଭାଇ ଆଦିତ୍ୟ ଗୁପ୍ତା 2 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ପଢ଼ିବାରେ ବହୁତ ସାହାଯ୍ୟ କରିଥିଲେ। ଆଦିତ୍ୟ ନିଜେ ଗତବର୍ଷ ନିଟ୍ ପରୀକ୍ଷା ଦେଇଥିଲେ ଏବଂ 54ତମ ସ୍ଥାନ ହାସଲ କରିଥିଲେ। ଯଦି ଆର୍ଯ୍ୟନଙ୍କ ପରିବାର କଥା କୁହାଯାଏ, ତେବେ ତାଙ୍କ ପିତାମାତା ମଧ୍ୟ ଡାକ୍ତର। ଟପ୍ପର ହେବା ପରେ ଆରୟନ ଅଙ୍କୋଲୋଜିଷ୍ଟ ହେବେ ବୋଲି ଇଚ୍ଛା ଜାହିର କରିଛନ୍ତି। ଏହି ଇଚ୍ଛା ପଛରେ ଏକ ବଡ଼ କାରଣ ମଧ୍ୟ ରହିଛି। ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଜେଜେମାଙ୍କୁ ହରାଇଥିଲେ ଆରୟନ। କର୍କଟ ରୋଗରେ ପୀଡ଼ିତ ହୋଇ ଜେଜେମା ଚାଲିଯିବା ପରେ ତାଙ୍କୁ ଗଭୀର ଆଘାତ ଲାଗିଥିଲା। ସେବେଠାରୁ ସେହି ରୋଗର ଡାକ୍ତର ହେବେ ବୋଲି ଭାବି ନେଇଥିଲେ, ଯାହା ଏବେ ସଫଳ ହେବାକୁ ଯାଉଛି। ନିଜେ ଏତେ ସଫଳ ହେବା ପରେ ଅନ୍ୟକୁ ସେ ସଫଳତାର ମନ୍ତ୍ର ଦେଇଛନ୍ତି। ସେ କହିଛନ୍ତି ଯେ ଶିକ୍ଷକମାନଙ୍କ କଥା ଶୁଣ, ସେମାନଙ୍କର ବର୍ଷ ବର୍ଷର ଅଭିଜ୍ଞତା ଅଛି। ସଚୋଟତାର ସହିତ କଠିନ ପରିଶ୍ରମ କଲେ ନିଶ୍ଚିତ ଭାବରେ ସଫଳ ହେବ। ତେବେ ଆର୍ଯ୍ୟନଙ୍କ ସହ ହରିୟାଣାର ପଂଶୁଲ ବଂଶଲ ମଧ୍ୟ 715 ମାର୍କ ରଖି ଟପ୍ପର ହୋଇଛନ୍ତି। 19 ଜଣ ପ୍ରାର୍ଥୀ 700 ନମ୍ବର ରଖିଥିବା ବେଳେ 138 ଜଣ 690 ନମ୍ବର ରଖିଛନ୍ତି। ପଞ୍ଜାବ, ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶ, ବିହାର, ମହାରାଷ୍ଟ୍ର, ତେଲେଙ୍ଗାନା ଏବଂ ତାମିଲନାଡୁର 17 ପରୀକ୍ଷାର୍ଥୀ 705ରୁ ଅଧିକ ସ୍କୋର କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।